ମୂକଂ କରୋତି ବାଚାଳಂ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପା ତମୋ ବନ୍ଦେ ପରମାନନ୍ଦ ମାଧବ। ଏହି ଅର୍ଥାତରୁ କରୁଣାମୟଙ୍କ କରୁଣାରୁ ସତ ସତ ଘଣ୍ଟା ବାଜିଲା, ଯାହାକି ଆପଣମାନେ ଭାବି ପାରିନଥିବେ, କେହି ବିଶ୍ୱାସକୁ ନେଇନଥିବେ। ମହାପ୍ରଭୁଙ୍କର ପାରମ୍ପରିକ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ରଥଯାତ୍ରା ଅନୁଷ୍ଠିତ ହେଇଥିବାରେ ପୂର୍ବ ବର୍ଷମାନଙ୍କରେ ରଥଯାତ୍ରା ପରେ ପରେ ଏଠି ସାରା ସମସ୍ତ ସାହିମାନଙ୍କର ଯେଉଁ ଏଇ ଯେଉଁ ଚାରି ଆଶ୍ରମ ଅଛି, ଚାରି ଆଶ୍ରମ ଅଛି, ସାତ ସାହିକି ନେଇ ଚାରି ଆଶ୍ରମ, ଏଇ ସାତ ସାହିର ଯେଉଁ ଚାରି ଆଶ୍ରମ ରହିଛି, ସେଇ ଚାରି ଆଶ୍ରମ ମଧ୍ୟରେ ମହାମାରୀ ଆଗ ପ୍ରଥମେ ବ୍ୟାପିଥିଲା, ଯାହାକି ମହାପ୍ରଭୁଙ୍କର ହାତର ଚକ୍ର ଆସିଥିଲା ଚକ୍ରବଳା ଏକାଦଶୀ ଦିନ ସେ ଚାଲିଯାଇଛି, ଚିତା ଲାଗି ହେଇଗଲା। ଚିତା ଲାଗି ପରେ ପରେ ଦେଖିଲା ବେଳକୁ ପୁଣି ସାହିମାନଙ୍କରେ ବାଡ଼ି ପଡ଼ିଥିଲା। ବାଡ଼ି ମାନେ ସବୁ ହଇଜା, ଘରେ ଘରେ ହଇଜା, ଘରେ ଘରେ ହଇଜା। ଏହି ନୃସିଂହ ମହାପ୍ରଭୁ ଆଜି ଆସନ୍ତାକାଲି ଝୁଲଣ ଯାତ୍ରା ଆରମ୍ଭ ହେବ। ଝୁଲଣ ଯାତ୍ରା ଆରମ୍ଭ ସକାଶେ, ଝୁଲଣ ଯାତ୍ରା ଆରମ୍ଭ ପୂର୍ବରୁ ତାର ନିୟମ, ଝୁଲଣ ଯାତ୍ରା ଆରମ୍ଭ ପୂର୍ବରୁ ମହାପ୍ରଭୁ ଆଗ ପବିତ୍ର ଭକ୍ତମାନଙ୍କର ଆଗ କାମନା କରିଥିଲେ, ଆଶୁ କାମନା କରିଥିଲେ, ଯାହାକି ସେ ବୁଲି ସାରିଲା ପରେ ତାଙ୍କର ପ୍ରକୃତରେ କାଲି ଭଲ ହୋଇଥିଲା। ଆସନ୍ତାକାଲି ଝୁଲଣ ଯାତ୍ରା ଅନୁଷ୍ଠିତ ହେବ। ଏ ହେଉଛି ପରମ୍ପରା। ଆଜି ମହାପ୍ରଭୁ ଚାରି ଆଶ୍ରମ ଗତି କରିବେ। ଏଇ ଚାରି ଆଶ୍ରମ ମଧ୍ୟରେ ସାତ ସାହି ଅବସ୍ଥିତ। ଆଜି ମହାପ୍ରଭୁ ବୁଲିଗଲା ପରେ କରୋନା ତ କରୋନା, ସିଏ ତ ଆଧୁନିକ ଯୁଗର ରୋଗ, ନହେଲେ ୟା ପୂର୍ବରୁ ମାନେ 500 ବର୍ଷରୁ 700 ବର୍ଷ ପୂର୍ବରୁ ମହାମାରୀ, ବାଡ଼ି, ବସନ୍ତ ଏସବୁ ବିଭିନ୍ନ ପ୍ରକାର ଥିଲା। ବଡ଼ ମା, ସାନ ମା, ଶୀତଳା, ବଗଳା ଏସବୁ ଏଇନା ବର୍ତ୍ତମାନ ଆମର ଲୋପ ହୋଇଯାଇଛି। କିନ୍ତୁ ଏହା ନିଶ୍ଚିତ ଯେ ଆଜି ମହାପ୍ରଭୁଙ୍କ ବିଜୟ ପରେ ଏ ସମସ୍ତ ଭକ୍ତଜନ ନିଶ୍ଚିତ ନିରୋଗ କାମନା, ନିରୋଗ ହେବେ। ଏହା ହିଁ ମୁଁ ମହାପ୍ରଭୁଙ୍କ ପାଖରେ କାମନା କରୁଛି।
ମହାପ୍ରଭୁ ହେଉଛନ୍ତି ସର୍ବରହସ୍ୟଂ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ। ଏଇ ଭାରତବର୍ଷର ନୀଳାଚଳ କ୍ଷେତ୍ର, ଉତ୍କଳ କ୍ଷେତ୍ର, ଏଠି ଏଭଳି ରହସ୍ୟ ଭରି ରହିଛି। ଯୁଗ ଯୁଗରୁ ବର୍ତ୍ତମାନ ମନୁଷ୍ୟମାନଙ୍କର ତ୍ରାଣକର୍ତ୍ତା ହେଇକରି ମହାପ୍ରଭୁ ଆସିଛନ୍ତି। ସେ ହେଉଛନ୍ତି ଚକ୍ରହସ୍ତ ନାରସିଂହ ବପୁ ଶ୍ରୀମାନ କେଶବ ପୁରୁଷୋତ୍ତମ ତାଙ୍କୁ କୁହାଯାଏ। ତେଣୁ ସେଇ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍, ଯାହାଙ୍କର ନାମକୁ ସ୍ମରଣ କରିବା ଦ୍ୱାରା ବିଭିନ୍ନ ପ୍ରକାର ଅପମୃତ୍ୟୁରୁ ଆମେ ସୁରକ୍ଷା ପାଇଥାଉ, ସେଇ ହେଉଛନ୍ତି ଅଭୟ ନୃସିଂହ, ସେଇ ହେଉଛନ୍ତି ବାଡ଼ି ନୃସିଂହ। ଆଜି ବିଜେ କରିଛନ୍ତି। ଶ୍ରୀକ୍ଷେତ୍ରରେ ଯେତେବେଳେ ମହାବ୍ୟାଧି ଯେତେବେଳେ ଉତ୍ପନ୍ନ ହୋଇଥାଏ ସାରା ବିଶ୍ୱରେ, ତାକୁ ପ୍ରଶମିତ କରିବା ପାଇଁ କେଉଁ ଅନାଦି କାଳରୁ ରହିଛି ମହାପ୍ରଭୁ ନୃସିଂହ ସାତ ସାହି ବିଜେ କରିଥାନ୍ତି, ଚାରି ଆଶ୍ରମ ବିଜେ କରିଥାନ୍ତି, ପଣ୍ଡୁ, ମାର୍କଣ୍ଡ, ଭୃଗୁ, ଅଙ୍ଗିରା। ଏଇନା ଆମେ ମାର୍କଣ୍ଡ ପୁଷ୍କରିଣୀ ନିକଟରେ ଅଛୁ। ମହାପ୍ରଭୁ ବାଡ଼ି ନୃସିଂହ ଆସିଥିଲେ। ତାଙ୍କର ବର୍ତ୍ତମାନ ଘଣ୍ଟ, ଛତା, କାହାଳି ସହିତ ପଞ୍ଚମ ଉପଚାରରେ ଏଠି ପୂଜାପଣ୍ଡା ସେବକ ପୂଜା କରିଥିଲେ, ପନ୍ତି ବାଢ଼ିଥିଲେ ଏବଂ ପଣା ଭୋଗ କରିକିରି ତାହାକୁ ବିସର୍ଜନ କରାହେଇଥିଲା। କଥିତ ଅଛି ସେ ପଣା ବିସର୍ଜନ କରିବା ଦ୍ୱାରା ଆମର ଯେତେ ପ୍ରକାର ମହାମାରୀ ସେଗୁଡ଼ିକ ସବୁ ବିନଷ୍ଟ ହୋଇଥାଏ। ମହାପ୍ରଭୁ ନୃସିଂହ ଆଜ୍ଞାମାଳ ପ୍ରାପ୍ତ ହୋଇକିରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଇକିରି ସେ ଆସିଛନ୍ତି ରଥରେ ବିଜେ କରିକିରି। ଏନେ ମାର୍କଣ୍ଡ ପୁଷ୍କରିଣୀରେ ପୂଜା ହେଲା। ଏଇ ଯେଉଁ ଚାରି ଆଶ୍ରମ ପ୍ରଦକ୍ଷିଣ କରୁଛନ୍ତି, ସାରା ବିଶ୍ୱକୁ ପ୍ରଦକ୍ଷିଣ କରୁଛନ୍ତି ମହାପ୍ରଭୁ, ଏବଂ ତାଙ୍କର ଏଇ ପ୍ରଦକ୍ଷିଣ ଦ୍ୱାରା ଯେତେ ପ୍ରକାର ସବୁ ମହାମାରୀ ଅଛି, ଆଗରୁ ଯେମିତି ରହୁଥିଲା ହଇଜା, ବାଡ଼ି, ବସନ୍ତ, ଜନପଦ ଧ୍ୱଂସ ହୋଇଯାଉଥିଲା, ସମୂଳେ ବିନାଶ ହେଉଥିଲା ଲୋକମାନଙ୍କର, ଏବେ ସମୟ ବଦଳିଛି। ଏବେ ମଧ୍ୟ ସେଇ ପରମ୍ପରାକୁ ଆମେ ପାଥେୟ କରିଛେ। ଦେଖନ୍ତୁ, ମହାପ୍ରଭୁ ନୃସିଂହ ବର୍ଷକୁ ଦୁଇଥର ବିଜେ କରିଥାନ୍ତି। ଚୈତ୍ର ମାସରେ ଥରେ ବିଜେ କରିଥିଲେ ଏବଂ ଆଜି ଶ୍ରାବଣ ମାସରେ ଆଜି ମଧ୍ୟ ବିଜେ କରିଛନ୍ତି। ଇଏ ମଧ୍ୟ ଚାରି ଆଶ୍ରମ ବିଜେ କରିବେ। ଏଇ ବିଜେ କରିବା ଦ୍ୱାରା ନିଶ୍ଚିତ ଭାବରେ ଏହାର ସୁଫଳ ମିଳିବ ଆଗକୁ ଆମକୁ। ନିଶ୍ଚିତ ଭାବରେ ମହାପ୍ରଭୁ ଯେହେତୁ ନୃସିଂହ ବିଜେ କରିଛନ୍ତି, ସେ ଅଭୟ ପ୍ରଦାନ କରୁଛନ୍ତି ଏବଂ ଜଗତବାସୀକି ଏଇଆ ଅଭୟ ଦେଉଛନ୍ତି ଯେ ଯେତେବେଳେ ମହାମାରୀ ହେଲେ ମଧ୍ୟ ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ତ୍ରାଣକର୍ତ୍ତା। ଏଇ କିଛି ଦିନ ତଳେ ଚକ୍ର ବିଜେ ହେଇଥିଲେ। ଏମିତି ବର୍ତ୍ତମାନ ଏଇ ଯେଉଁ ବାଡ଼ି, ବସନ୍ତ, ହଇଜା ଇତ୍ୟାଦି ମହାବ୍ୟାଧିରୁ ଲୋକମାନଙ୍କୁ ତ୍ରାଣ କରିବା ଉଦ୍ଦେଶ୍ୟରେ ମହାପ୍ରଭୁ ବିଜେ କରୁଛନ୍ତି ଆଉ ଚାରି ଆଶ୍ରମ ବିଜେ କରିବେ। ମାର୍କଣ୍ଡ ଆଶ୍ରମ ବିଜେ କରିସାରିଲେଣି, ୟାପରେ ଭୃଗୁ ଆଶ୍ରମ ଯିବେ, ତାପରେ ଦୋଳମଣ୍ଡପ ସାହିରେ ଅଙ୍ଗିରା ଆଶ୍ରମ ଯିବେ ଏବଂ ପଣ୍ଡୁ ନୃସିଂହ ଯେଉଁ ଅଛନ୍ତି ହରଚଣ୍ଡୀ ସାହିରେ, ସେଇଠି ପଣ୍ଡୁ ଆଶ୍ରମ। ଏଇ ଯେଉଁ ଚାରି ମୁନିଙ୍କର ଚାରି ଆଶ୍ରମ, ଏଇ ଆଶ୍ରମ ଗୁଡ଼ିକୁ ମହାପ୍ରଭୁ ବିଜେ କରିବେ। ତେଣୁ ଏଇ ଯେଉଁ ପରମ୍ପରା ଆମର ରହିଛି, ସାଧାରଣତଃ ଦୁଇ ପ୍ରକାର ଯେଉଁ ଚିକିତ୍ସା ରହିଥାଏ, ଗୋଟେ ଯୁକ୍ତି ବ୍ୟାପାଶ୍ରୟ ଚିକିତ୍ସା, ଗୋଟେ ଦୈବ ବ୍ୟାପାଶ୍ରୟ ଚିକିତ୍ସା। ଆଜିକାଲି ବିଜ୍ଞାନ ଯୁଗରେ ସବୁ ଚିକିତ୍ସା ଚାଲିଛି ଯୁକ୍ତି ବ୍ୟାପାଶ୍ରୟ ଚିକିତ୍ସା। କିନ୍ତୁ ଏଇ ଯେଉଁ ଚିକିତ୍ସା, ଏଇ ଚିକିତ୍ସା ଯେତେବେଳେ ମନୁଷ୍ୟ ସବୁ ଜିନିଷରୁ ଯେତେବେଳେ ନିରାଶ ହେଇଯାଏ, ସେତେବେଳେ ମହାପ୍ରଭୁଙ୍କର ଶରଣାପନ୍ନ ହୋଇଥାଏ ଏବଂ ମହାପ୍ରଭୁ ତାଙ୍କୁ ଅଭୟ ଦେଇଥାନ୍ତି। ଆଜି ସେ ଦିନ ଆସି ପହଞ୍ଚିଛି। ମହାପ୍ରଭୁ ଅପୂର୍ବ ଭାବରେ ବାଡ଼ି ନୃସିଂହ ବର୍ତ୍ତମାନ ଗମନ କରୁଛନ୍ତି। ସବୁ ସାହିମାନଙ୍କରେ ଜଳପୂର୍ଣ୍ଣ କୁମ୍ଭ ଦୀପ ପ୍ରଜ୍ୱଳନ କରିକିରି ସାହି ବାସିନ୍ଦାମାନେ ମହାପ୍ରଭୁଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛନ୍ତି। ଆଉ ଆପଣମାନେ ଦେଖିବେ, ଏହାପରେ ନିଶ୍ଚିତ ଏ ବିଶ୍ୱରୁ କରୋନା ଲୋପ ପାଇବ।